ରିଜର୍ଭ ପୋଲିସ ପଡିଆରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଜଗତସିଂହପୁର ପୁନଙ୍ଗସ୍ଥିତ ରିଜର୍ଭ ପୋଲିସ ପଡିଆରେ 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ ଅମରେନ୍ଦ୍ର ପଣ୍ଡା ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପାଠ କରିଥିଲେ। ଏହି ଉପଲକ୍ଷେ ଜିଲ୍ଲା ପୋଲିସ ବାହିନୀରେ କର୍ତ୍ତବ୍ୟ ନିଷ୍ଠା କାର୍ଯ୍ୟ ସମ୍ପାଦନ ନିମନ୍ତେ ସବ୍ ଇନ୍ସପେକ୍ଟର ଭାସ୍ୱତ ରଞ୍ଜନ ରାୟ, ASI ଭଗବାନ ମାଝୀ, CI Havildar PM Parija, constable Dharmendra Parida, traffic constable Bharati Nayak ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଅର୍ଥରାଶି ପ୍ରଦାନ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ଓଡ଼ିଶା ପୋଲିସ ତାର 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ଓଡ଼ିଶା ପୋଲିସର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଯେତେ ଆମ ପୋଲିସ ପରିବାର ଯେତିକି ଅଛନ୍ତି, ସମସ୍ତେ ଆଜି ଏଇଟା ଖୁସିର ସହ ପାଳନ କରୁଛନ୍ତି। ଏଥିପାଇଁ ଆମେ ଗର୍ବିତ ଏବଂ ଏହି ପୋଲିସ ପ୍ରତିଷ୍ଠା ଦିବସରେ ଆମେ ଓଡ଼ିଶା ପୋଲିସର ପ୍ରତ୍ୟେକ ପରିବାର ସଦସ୍ୟ ନିଷ୍ଠା ଏବଂ ସହାନୁଭୂତି ସହିତ ଓଡ଼ିଶା ପୋଲିସ ପାଇଁ କାର୍ଯ୍ୟ କରିବୁ ଏବଂ ଓଡ଼ିଶା ପୋଲିସର ନାଁ ରଖିବୁ ଏବଂ ଓଡ଼ିଶା ପୋଲିସ ଦେଶର ସର୍ବଶ୍ରେଷ୍ଠ ପୋଲିସ ବାହିନୀ ହେବ, ସେଇଟା ମଧ୍ୟ ଆମର ଆଜି ଆଶା। ଏବଂ ଏହି ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଏଇ ଓଡ଼ିଶା ପୋଲିସ ବାହିନୀର ପରିବାର ହୋଇ ସେମାନଙ୍କର ତ୍ୟାଗ ନିଷ୍ଠା ସହିତ ସେମାନଙ୍କର ବଳିଦାନ ଦେଇଛନ୍ତି, ସେମାନଙ୍କର ବଳିଦାନକୁ ମଧ୍ୟ ଆମେ ନିଜର ପାଥେୟ କରି ଆଗାମୀ ଦିନରେ ଆମେ ଆମର କର୍ତ୍ତବ୍ୟ ନିଷ୍ଠା ସୁରୁଖୁରୁରେ ପାଳନ କରିବୁ।